ପହଞ୍ଚାଅ, ଲୋକଙ୍କ ସହିତ ଯୋଡ଼ି ହୁଅ, ସଂଗଠନକୁ ଆହୁରି ମଜବୁତ କର। ଯୁବ ଓ ଛାତ୍ରଙ୍କ ପରେ ଏବେ ମହିଳା ପ୍ରତିନିଧିଙ୍କୁ ଦିଆଯାଇଛି ପଞ୍ଚାୟତ ଟିପ୍ସ। ଭୁବନେଶ୍ୱରରେ ଯୁବ ବିଜେଡି କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକଙ୍କ ବୈଠକରେ ଏଭଳି ପରାମର୍ଶ ଦେଇଛନ୍ତି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ। ବୈଠକରେ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏଥର 30 ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜେଡିର ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତାମାନେ। ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିବାକୁ ମହିଳା ପର୍ଯ୍ୟବେକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି।
ଆଜି ଆମେ ପ୍ରତ୍ୟେକ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛନ୍ତି। ସେମାନେ ଜିଲ୍ଲାକୁ ଯିବେ, ମହିଳାମାନଙ୍କର ସଂଗଠନକୁ ଆହୁରି ସୁଦୃଢ଼ କରିବେ। ୱାର୍ଡ଼ ସ୍ତରରୁ ଆମେ ମହିଳା ସଂଗଠନ କିପରି ଭାବରେ ସୁଦୃଢ଼ କରିବା, ସେଇ ରୋଡ଼ ମ୍ୟାପ୍ ଆଜି ତିଆରି ହେବ। ଏବଂ ଆମର ଅଛନ୍ତି ମହିଳା ସବୁ କ୍ଷେତ୍ରରେ ଅଛନ୍ତି, ୱାର୍ଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ତାକୁ ଆଉ ସୁଦୃଢ଼ କରିବା ପାଇଁ ଆହୁରି ଆମେ ନାରୀ ନେତ୍ରୀ ସୃଷ୍ଟି କରିବା ଏବଂ ୱାର୍ଡ଼ ସ୍ତରରେ ମହିଳା ସଂଗଠନ ଆହୁରି କିପରି ସୁଦୃଢ଼ ହୋଇପାରିବ, ସେଇ ଚିନ୍ତାଧାରା ଆଜି ଆରମ୍ଭ କରିବା।
କେନ୍ଦ୍ର ତ ସବୁବେଳେ ଓଡ଼ିଶାକୁ ଅବହେଳା କରିଆସିଛି, କିନ୍ତୁ ଆମେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ନେଇକି ଆମେ ସମସ୍ତ ଲୋକଙ୍କ ପାଖରେ ଯାଇ ପହଞ୍ଚୁ। ସେମାନେ ପଞ୍ଚାୟତ ସ୍ତରକୁ ଯାଆନ୍ତୁ, ତାଙ୍କ ସହିତ ଆମର କୌଣସି ଲଢ଼େଇ ଫଢ଼େଇ ନାହିଁ। ଆମ ସଂଗଠନକୁ ଆମେ କିଭଳି ଭାବରେ ସୁଦୃଢ଼ କରିବୁ, ଆମର କେବଳ ପ୍ରତ୍ୟେକ ମହିଳା ପାଖରେ ଆମର ମହିଳା କର୍ମୀମାନେ ପହଞ୍ଚିବେ। ଆମେ ଓଡ଼ିଶାରେ ଏଥର ସବୁ ଜିଲ୍ଲାରେ ଆମେ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ଆମର ହେବ ଏବଂ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ।